ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। 2। ମିଥ୍ୟାରୋପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। 3। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। 4। ସାଂସାରୀ ଜୀବ ଚାହେଁ ଯେ ତାକୁ ଧନ, ଜନ, ରାଜପାଟ ସବୁକିଛି ପ୍ରାପ୍ତ ହେଉ, କିନ୍ତୁ ବିନା ପରିଶ୍ରମରେ ଏବଂ ବିନା ପ୍ରଚେଷ୍ଟାରେ, ଯାହାକି ସମ୍ପୂର୍ଣ୍ଣ ଅସମ୍ଭବ। 5। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ମନ ସଫା ନଥିବ, ତେବେ ଚମକୁଥିବା ଚେହେରାର କୌଣସି ମୂଲ୍ୟ ନଥାଏ। 6। ସ୍ୱର୍ଗରେ ସବୁକିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁକିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁକିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। 7। ଆଜି ଶରୀରରେ ଜୀବନ ଅଛି ତ ଲୋକେ ଦେଖନ୍ତି ନାହିଁ। ଯେବେ ଆତ୍ମା ବାହାରିଯିବ ତ କୋକେଇରେ ଚାଦର ଉଠେଇକି ଦେଖିବେ। 8। ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳାଇବାକୁ, ହେଲେ କାହାକୁ ଜୀବନ ମିଳେ ନାହିଁ ସମୟ ବଦଳାଇବାକୁ। 9। ଗୁଣ ନଥିଲେ ରୂପ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ଉପଯୋଗ ନହେଲେ ଧନ ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ପରୋପକାର ନକଲେ ଜୀବନ ବ୍ୟର୍ଥ। 10। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କୋଉ ବଳ ହରାଇ ନଥାଏ। 11। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରି ଆସେ ନାହିଁ। 12। ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳେଇ ଦିଅ, ସମାଧାନର ବାଟ ଆପେ ଆପେ ମିଳିଯିବ। 13। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗି ଯିବାର ଭୟ କରେ ନାହିଁ, କାରଣ ତା'ର ବିଶ୍ୱାସ ଡାଳ ଉପରେ ନୁହେଁ, ନିଜ ଡେଣାରେ ଥାଏ। ସେହିପରି ମଣିଷ ସଂସାର ଉପରେ ଭରସା ନ ରଖି ନିଜ ଉପରେ ବିଶ୍ୱାସ ରଖିବା ଉଚିତ। 14। ଆପଣଙ୍କ କର୍ମ ଛୋଟ ହେଉ ଅବା ବଡ଼, ନିଜ କର୍ମକୁ ସର୍ବଦା ସମ୍ମାନ ଦିଅନ୍ତୁ। ନିଜ କର୍ମକୁ ସମ୍ମାନ ଦେବା ମାନେ ଈଶ୍ୱରଙ୍କୁ ସମ୍ମାନ ଦେବା ସହିତ ସମାନ। ସେଥିପାଇଁ ତ କୁହାଯାଏ ଯେ କର୍ମ ହିଁ ଭଗବାନ ବୋଲି। 15। ଲକ୍ଷେ ଟଙ୍କାର ହାରଟିଏ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ ଯେପରି ଟଙ୍କାକିଆ କ୍ୟାଣ୍ଡେଲ କିମ୍ବା 10 ଟଙ୍କିଆ ଟର୍ଚ୍ଚଟିଏ ଦରକାର ହୋଇଥାଏ, ସେହିପରି ଯେତେ ବଡ଼ ଲୋକଟିଏ ହୋଇଥାଉ ନା କାହିଁକି, ଅନେକ ସମୟରେ ଗରିବ ଲୋକଟିଏ ହିଁ ତାକୁ ସାହାଯ୍ୟ କରିଥାଏ। ତେଣୁକରି ସମସ୍ତେ ସବୁବେଳେ ନିଜ ନିଜ କର୍ମ ଉପରେ ହିଁ ଭରସା ରଖିବା ଉଚିତ। 16। କାହାକୁ କିଛି ଦେଇକି ଅହଙ୍କାର କରନ୍ତୁ ନାହିଁ। କିଏ ଜାଣିଛି ତୁମେ ତାକୁ ଦେଇଛ ନା ପୂର୍ବଜନ୍ମର ଋଣ ଶୁଝୁଛ। 17। ସ୍ୱପ୍ନ ଦେଖିବା ସହଜ, ସ୍ୱପ୍ନକୁ ପୂରଣ କରିବା କଠିନ। ଆଉ ବିନା ସ୍ୱପ୍ନରେ ବଞ୍ଚିବା ବି ମୂଲ୍ୟହୀନ। 18। ସମୟର ହାତ ନଥାଏ, କିନ୍ତୁ ସେ ବେଳେବେଳେ ଏମିତି ଚାପୁଡ଼ା ମାରେ ଯେ ସାରା ଜୀବନ ମନେ ରହେ। 19। ବୟସ 15 ହେଉ ବା 45, ସମ୍ମାନ ତାଙ୍କୁ କରନ୍ତୁ ଯାହାଙ୍କ ଆଚରଣ ଭଲ। 20। ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ପାରନ୍ତି ନାହିଁ। 21। ଆଜିକାଲିର ସମ୍ପର୍କ ଚାକିରି ପରି ହୋଇଗଲାଣି। ଭଲ ଅଫର ମିଳିଗଲେ ଲୋକେ ପୁରୁଣାକୁ ଛାଡ଼ି ଦେଉଛନ୍ତି। 22। ପତି ପତ୍ନୀଙ୍କ ବିଶ୍ୱାସ କେବେ ହେଲେ ଭାଙ୍ଗନ୍ତୁ ନାହିଁ। ଦାମ୍ପତ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ କରିବା ଉଚିତ। ଯେତେବେଳେ ଏହି ବିଶ୍ୱାସ ଭାଙ୍ଗିଯାଏ, ପରିବାର ମଧ୍ୟ ଭାଙ୍ଗିଯାଏ। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ କରିବା ବନ୍ଦ କରିଦିଅନ୍ତି, ସେତେବେଳେ ଜୀବନ ବି ନଷ୍ଟ ହୋଇଯାଏ। ସେଥିପାଇଁ ସର୍ବଦା ଯତ୍ନବାନ ହେବା ଉଚିତ ଯେ ଜୀବନସାଥୀଙ୍କ ବିଶ୍ୱାସ କେବେ ବି ଭାଙ୍ଗିବେ ନାହିଁ। 23। ଏତିକି ସବୁବେଳେ ମନେ ରଖିଥିବେ, ଏ ଦୁନିଆରେ କେବେ କାହାକୁ ହସେଇ ନପାରିଲେ ମଧ୍ୟ କାହାକୁ କନ୍ଦେଇବେ ନାହିଁ। ଆଉ ଖୁସି ନ ଦେଇପାରିଲେ ମଧ୍ୟ କେବେ ହେଲେ ଦୁଃଖ ଦେବା ନାହିଁ। ଭଲ ନ ପାଇଲେ ମଧ୍ୟ ଘୃଣା କରିବା ନାହିଁ। ସାଥୀ ହୋଇ ନ ପାରିଲେ ମଧ୍ୟ ଶତ୍ରୁ ହେବା ନାହିଁ। 24। ତେଣୁକରି ତ ଏ ଦୁନିଆରେ ସବୁଠାରୁ ଭଲ ଲୋକମାନେ ହିଁ ବେଶୀ କଷ୍ଟ ପାଆନ୍ତି, କାରଣ ସେମାନେ କାହାକୁ ଠକି ପାରନ୍ତି ନାହିଁ। 25। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସବୁଠୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଯାଏ। 26। ପୁରୁଷଟିଏ ବୁଦ୍ଧିମାନ ହେଲେ ଧନ ସମ୍ପତ୍ତି ଶୀଘ୍ର ବଢ଼ିଥାଏ। ନାରୀଟିଏ ବୁଦ୍ଧିମାନ ଥିଲେ ଘରର ସୁଖ ଶାନ୍ତି ବଜାୟ ରୁହେ। ପିଲାମାନେ ବୁଦ୍ଧିମାନ ହେଲେ ଶୀଘ୍ର ସଫଳତା ସମ୍ମାନ ମିଳିଥାଏ। କିନ୍ତୁ ବୃଦ୍ଧ ପିତାମାତା ସାଥିରେ ଥିଲେ ଘର ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ଲାଗିଥାଏ। 27। ସ୍ୱାର୍ଥରେ ଆଘାତ ଲାଗିଲେ ଏ ଦୁନିଆରେ ଲୋକେ ବିଶ୍ୱାସ ଆଉ ସମ୍ପର୍କ ଭାଙ୍ଗିବାକୁ ସମୟ ନିଅନ୍ତି ନାହିଁ। 28। ସମୟ ଉପରେ ଭରସା କରନି, କାହିଁକିନା ତୁମେ ଆଜି ଯାହାକୁ ଭଲ ଲୋକ ବୋଲି କହୁଛ, ସେ କେତେବେଳେ ଯେ ମତଲବୀ ବନିଯିବ ଜଣା ପଡ଼ିବନି। 29। ରାଗ, ରୁଷା, ଗର୍ବ, ଅହଙ୍କାର ଭୁଲି ହୃଦୟରେ ଜାଗା ଦେବା ଶିଖନ୍ତୁ। କିଏ ଜାଣେ କେତେବେଳେ ଏ ହୃଦୟର ସ୍ପନ୍ଦନ ବନ୍ଦ ହୋଇଯିବ। 30। ଆଡ଼ଜଷ୍ଟମେଣ୍ଟ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଜୀବନରେ, ଅଣ୍ଡରଷ୍ଟାଣ୍ଡିଂ ହିଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। 31। ଆପଣ ଏ ଜୀବନ ଯୁଦ୍ଧରେ ସର୍ବଦା ସୁଖରେ ବେଶୀ ଆତ୍ମହରା ହୁଅନ୍ତୁ ନାହିଁ କି ଦୁଃଖରେ କେବେ ହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଏ ସମୟ ବି ବଡ଼ ଅଜବ, ଆଜି କାହାକୁ ରାଜା କରିଦିଏ ତ ଆଉ କାହାକୁ ଭିକାରୀ ମଧ୍ୟ କରିଦିଏ। 32। ତେଣୁକରି ତ ଏ ସଂସାରରେ କୌଣସି ବସ୍ତୁ ସ୍ଥିର ବା ଚଞ୍ଚଳ ହୋଇ ରହେ ନାହିଁ। ଆଉ ହଁ, ମନୁଷ୍ୟ ଯେତେବେଳେ ବିପଦରେ ହିଁ ପଡ଼େ, ସେତେବେଳେ ହିଁ ଜଣାଯାଏ ଯେ ସେ ମନୁଷ୍ୟ ସାଧୁ କି ଅସାଧୁ। 33। ତେଣୁକରି ତ ଚା ପାତ୍ରରେ ଭିଜା ବିସ୍କୁଟ ବି ଆମକୁ ଏଭଳି ଶିକ୍ଷା ଦିଏ ଯେ ଏ ସଂସାର ରଥରେ ଏମିତି ବୁଡ଼ି ଯାଆନ୍ତୁ ନାହିଁ ଯେ ପରିଶେଷରେ ଯେମିତି ନିଜେ ଭାଙ୍ଗିଯିବାକୁ ପଡ଼ିବ। 34। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖାଇ ଦିଅ। ଅଭିମାନ କରନି, ସହିଯାଅ। ଗାଳି କରନି, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ। 35। ପ୍ରେମଠାରୁ ତ୍ୟାଗ ଶ୍ରେଷ୍ଠ ହୋଇଥାଏ। ରୂପ ସୌନ୍ଦର୍ଯ୍ୟଠାରୁ ଶ୍ରେଷ୍ଠ ହୋଇଥାଏ। ଧନ ମାନବିକତାଠାରୁ ଶ୍ରେଷ୍ଠ ହୋଇଥାଏ। କିନ୍ତୁ ଉତ୍ତମ ସମ୍ପର୍କଠୁ ବଳି କିଛି ବି ଶ୍ରେଷ୍ଠ ହୋଇନଥାଏ। 36। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୂରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। 37। ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। 38। ସମ୍ପର୍କ ଅଛି ତ ସନ୍ଦେହ ରହିବ। ସନ୍ଦେହକୁ ସମ୍ପର୍କରେ ରଖିଲେ ସମ୍ପର୍କ ନର୍କ ପାଲଟିଯିବ। ସନ୍ଦେହକୁ ସମ୍ପର୍କରୁ ଦୂରେଇ ରଖିଲେ ସମ୍ପର୍କ ସ୍ୱର୍ଗ ଭଳି ଲାଗିବ। 39। ସ୍ୱାର୍ଥପର ଲୋକମାନେ ଠିକ୍ ଜାଣନ୍ତି କେତେବେଳେ କେଉଁ ମଣିଷକୁ ୟୁଜ୍ କରିବାକୁ ପଡ଼ିବ ଆଉ କେତେବେଳେ ଇଗ୍ନୋର। 40। ହୃଦୟରେ କାହା ପ୍ରତି ଭଲ ଭାବନା ସୃଷ୍ଟି ହେଲେ ସେ ଆପଣାର ହୁଏ, କିନ୍ତୁ ଯଦି ଭାବନାରେ ଆଘାତ ଲାଗେ ତେବେ ରକ୍ତ ସମ୍ପର୍କୀୟ ବି ଦୂରେଇଯାଏ। ଆଦର କଲେ ପର ବି ଆପଣାର ହୋଇଥାଏ। ବନ୍ଧୁଗଣ, ଯଦି ଆମର ଏହି 40ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।